ZP member.
ଆଜି ଯେନ୍ ଆପଣଙ୍କର ଜୋନ୍ର ଚାଷୀମାନଙ୍କୁ ନେଇକରି ଆସିଲେ ଆର୍ ଏନେ କଥା ବି ହେଲେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର କର୍ମଚାରୀମାନଙ୍କର ସାଙ୍ଗେ।
ଆଜ୍ଞା।
କାଣା କଥା ହେଲେ, ଫାଇନାଲ କହୁନ୍।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିଜେପୁର ଲାଗି ଡିକ୍ଲେୟାର କରିଥିଲେ, ସେନୁ ବିଜେପୁର ବ୍ଲକର 11ଟା ଗ୍ରାମ ପଞ୍ଚାୟତ, 39ଟା ଗାଁ ବାଦ ପଡ଼ୁଥିଲା। ସେଥିର୍ ଭିତରୁ ଆମର୍ ଜୋନ୍ ଭିତର ମାନପୁର ଆଉ ଜାରିଙ୍ଗ, ପୁନ୍ନା, ଲେମଦର, ବୁଢ଼ାପାଲି, ଭୈରେପୁର, ସୁରବେଲ, ଜାଲପାଲି ଆଉ ସରଗିପାଲି ବାଦ ପଡ଼ିଥିଲା। ଆମେ ଏଇ ବାବଦରେ ବହୁତ ଥର ଆନ୍ଦୋଳନ କରି ଆସିଛୁ, ସରକାରକେ ଜଣେଇ ଆସିଛୁ। ଯେହେତୁ ଆଜ୍ଞା ବହୁତ ଆଗରୁ ଗୋଟେ ଜଳ ପ୍ରକଳ୍ପ ଲାଇନ୍ ସେତୁ ଡିକ୍ଲାର ହେଇଥିଲା, ସେଟା ହେଇ ନାଇଁ ପାରିଲା। ମାନେ ସେ ପ୍ରକଳ୍ପରେ ଆମର ଏ ଜୋନ୍ର ଏତିକିଟା ଗାଁ ଥିବାର୍ ଲାଗି ମାନେ ନୂଆ ପ୍ରକଳ୍ପ ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପରେ ହେଇ ନାଇଁ ପାରୁଥାଇ। ଆଉ ଆଜି ଆମକୁ ଲିଖିତ ହିସାବରେ ନୂଆ DPR ବନେଇକି ଦେଇଛନ୍ ଯେ ଆମର ମାନପୁର, ବୁଢ଼ାପାଲି,
ସେ ସବୁ ଗାଁକେ ଆଡ୍ କରାହେଲା।
ହଁ, ସେ ସବୁ ଗାଁକେ ଆଡ୍ କରାହେଲା। ଆଉ ଜାରିଙ୍ଗ, ପୁନ୍ନା ଆଉ ଲେମଧରକେ ଯେହେତୁ କିଛି କିଛି ଯାଇଛି, ମାନେ ସେ ଏରିଆକେ ଆମେ ଗଙ୍ଗାଧର ପ୍ରକଳ୍ପରୁ ଡିକ୍ଲାର କରମୁ ବୋଲିକିରି, ସଂଯୋଗ କରମୁ ବୋଲିକିରି ମାନେ କହିଛନ୍। ଆଉ ବାକି ଗାଁ ମାନଙ୍କୁ ନୂଆ DPR ବନେଇଛନ୍, DPRର କପି ବି ଦେଇଛନ୍। ଆଉ ବହୁତ ଶୀଘ୍ର ଆମେ ପାଏନ୍ ଦେବୁ ବୋଲିକିରି ଏମାନେ ପ୍ରତିଶ୍ରୁତି ଆମକୁ ଦେଇଛନ୍।
ଦେଇଛନ୍, ଲେଖିକିରି ଦେଲେ?
ହଁ, ଲିଖିତ ଆକାରରେ ଦେଇଛନ୍।
ଆଚ୍ଛା, ଆଉ ଯଦି ଯାହା ପ୍ରତିଶ୍ରୁତି ଦେଲେ ଆଜି ତୁରନ୍ତ ଯେତେ ଆସିଛନ୍ ବେଲେ, ଯଦି ପୂରଣ ନାଇଁ ହେଲା ବେଲେ ଆଗାମୀ ଦିନେ ଆପଣ କାଣା କାଣା ଷ୍ଟେପ୍ ନେବେ, ପଦକ୍ଷେପ ନେବେ?
ଆଜ୍ଞା, ଆମେ ଚାଷୀମାନେ ଆଉ ଯଦି ଆଗାମୀ ଦିନରେ ଏଇ ଚାଷୀମାନଙ୍କର କଥା ସରକାର କର୍ଣ୍ଣପାତ ନ କଲେ ଆଉ ତାକର ସୁବିଧା ନ କଲେ ଆଉ ଲଲିପପ୍ ଦେଖାଲା ଭଳିଆ ଚାଷୀମାନଙ୍କୁ ଯଦି ପଦକ୍ଷେପ ନେଲେ, ଆମେ ଚାଷୀ ହଉ ଆଜ୍ଞା, ଚାଷୀ କାଣା କରବା ସେଟା ସେତେବେଲେ ଚାଷୀମାନେ ନିର୍ଦ୍ଧାରିତ କରବେ ଯେ ଚାଷୀମାନେ ଆଗାମୀ ଦିନରେ କାଣା କରବେ, ସେଟା ଚାଷୀମାନଙ୍କର ଉପରେ ନିର୍ଭର।
ଏକ ମିନିଟ୍, ଏକ ମିନିଟ୍। କେତେଟା ପଞ୍ଚାୟତରେ କହିଲେ ଆମେ ଭୋଟ ବର୍ଜନ କରୁ?
ଆଜ୍ଞା।
ହଁ, ସେ ଜିନିଷଟା ବି କହିବ ଯଦି ଆମକୁ ଲାଗଲା।